ଗାଁ ହାଟ ପାଇଁ ରାଜରାସ୍ତାରେ ନାଟ। ଗାଁ ହାଟକୁ ଅନ୍ୟ ଲୋକେ ଜବରଦଖଲ କରିଥିବାରୁ ତୁରନ୍ତ ଉଚ୍ଛେଦ ଦାବିରେ ଉଦଳା-ବାରିପଦା ରାଜ୍ୟ ରାଜପଥ ଅବରୋଧ କରିଛନ୍ତି ପାଟଶାଣୀପୁର ପଞ୍ଚାୟତବାସୀ। ଜୁଗୁନି ଖୁଣ୍ଟା ହାଟକୁ ଦୀର୍ଘ ଦିନ ହେବ ଅନ୍ୟ ଅଞ୍ଚଳର ଲୋକେ ଜବରଦଖଲ କରି ରଖିଛନ୍ତି, ଯାହାଫଳରେ ଦୀର୍ଘ ମାସ ହେବ କେହି ବ୍ୟବସାୟ କରିପାରୁନଥିବା ଅଭିଯୋଗ କରିଛନ୍ତି। ଯାହାକୁ ନେଇ ବାରମ୍ବାର ତହସିଲ ଠାରୁ ଆରମ୍ଭ କରି ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ଶେଷରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ପଞ୍ଚାୟତବାସୀ। ରାସ୍ତାର ଦୁଇ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିଲେ ସୁଦ୍ଧା କୌଣସି ଫଳ ମିଳିପାରି ନାହିଁ।
ଆଜ୍ଞା, ଆମର ଚନ୍ଦ୍ରପୁର ହାଟଟା ଯୋଗନୀଖୁଣ୍ଟା ହାଟରେ ତେନ୍ତଳା ଲୋକ ଆସିକି ଘର ଦୁଆର କରି ଗୋରୁ, ଛେଳି, କୁକୁଡ଼ା, ମାକଡ଼ା ସବୁ ରଖୁଛନ୍ତି। ସେଟା ସର୍ବସାଧାରଣ ହାଟ ହେବା ପାଇଁ ରହିଛି ନା ସେଠି ଛେଳି କୁକୁଡ଼ା ପାଳିବା ପାଇଁ ରହିଛି? ଆମେ ସରକାରକୁ କେତେ ଥର ଅନୁରୋଧ କଲେ, ଆମ କଥା ସେ ଶୁଣୁନାହାନ୍ତି। ସେଥିପାଇଁ ଆମେ ରାସ୍ତା ଅନୁରୋଧ କରୁଛେ ରହିବା ପାଇଁ।
ମୁଁ ଯେତେବେଳେ ଦେଖିଲି, ବର୍ତ୍ତମାନ ଘରୁ ଯାଉଛି, ବର୍ତ୍ତମାନ ଏ ଛକରେ ସମସ୍ତ ଲୋକ ଆମକୁ ପଥରୋଧ କରିଛନ୍ତି। କାହିଁକି ନା ତାଙ୍କର ଦାବି ହେଉଛି ହାଟରେ ଲୋକ ବହୁତ ଲୋକ ଘର କରିକି ଛେଳି, କୁକୁଡ଼ା ଇତ୍ୟାଦି ରଖୁଛନ୍ତି। ତେଣୁ ତାଙ୍କର ଦାବି ଯଥାର୍ଥ। ପ୍ରଶାସନ ଦାବି ପୂରଣ କରିବା ଦରକାର, କାରଣ ପ୍ରଶାସନ ଶୋଇ ରହିଛି।
ସାର୍, ଆମେ ଦୀର୍ଘ ଦିନ ଧରି ପ୍ରଶାସନକୁ ଇଏ କରୁଛେ। ଆଉ ଯୋଗିନୀଖୁଣ୍ଟା ହାଟଟା ଯେଟାକି ଅଛି, ସେଟା ହେଉଛି ଚନ୍ଦ୍ରପୁର ଏରିଆର ହାଟ। କିନ୍ତୁ